ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛତୁଆ ଛୋଟ ପିଲାଙ୍କ ପାଇଁ। ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ଦରକାର ଟିକେ ଦେଖିନେବା। ମୁଁ ଏଠି 3 କପ୍ ଚୁଡ଼ା ନେଇଛି, 1.5 କପ୍ ଗହମ ନେଇଛି ଆଉ 1 କପ୍ ବୁଟ ଡାଲି ନେଇଛି। ଆଉ କିଛି ନେଇଛି କାଜୁ ଆଉ ଆଲମଣ୍ଡ। ଏହା ବ୍ୟତୀତ ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ। ମୁଁ ଏଠି ଗ୍ୟାସ୍ରେ କଡ଼ାଇ ଗରମ ହେବାକୁ ରଖିଦେଇଛି। ପ୍ରଥମେ ଆମେ ଗହମକୁ ଭାଜି ନେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜିଲା ପରେ ଆପଣ ଦେଖିବେ ଗହମର କଲର୍ ଧୀରେ ଧୀରେ ଚେଞ୍ଜ ହେବ ଓ ଏହା ଧୀରେ ଧୀରେ ଫୁଟିବାକୁ ଆରମ୍ଭ କରିବ। ସେତେବେଳେ ଜାଣିପାରିବେ ଆମର ଗହମ ହୋଇଗଲାଣି। ଆମେ ଏହାକୁ କଡ଼ାଇରୁ କାଢ଼ି ନେବା। ଗହମ ଏବେ ଭାଜି ହୋଇଗଲାଣି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ଏବେ ଆମେ ସେଇ କଢ଼ାଇରେ ବୁଟ ଡାଲିକୁ ଭାଜି ନେବା। ବୁଟ ଡାଲିକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜିବା। ଏବେ 5 ମିନିଟ୍ ହୋଇଗଲାଣି ଓ ବୁଟ ଡାଲିର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଆମେ ଏବେ ବୁଟ ଡାଲିକୁ କଡ଼ାଇରୁ କାଢ଼ି ନେବା। ଏବେ ଆମେ ସେଇ କଡ଼ାଇରେ ଚୁଡ଼ାକୁ ମଧ୍ୟ ଭାଜି ନେବା। ଚୁଡ଼ାକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜି ନେବା। ଏବେ 5 ମିନିଟ୍ ହୋଇଗଲାଣି, ଚୁଡ଼ା ବି ଆମର ଭାଜି ହୋଇଗଲାଣି। ଆମେ ଏହାକୁ କଡ଼ାଇରୁ କାଢ଼ି ନେବା। ଭାଜିକି ରଖିଥିବା ଗହମ, ବୁଟ ଓ ଚୁଡ଼ାକୁ ଗୋଟେ ବଡ଼ ଟପ୍ରେ ମିଶାଇ ନେବା ଓ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ମିଶାଇ ନେବା। ଆପଣଙ୍କ ପାଖରେ ଯଦି ବଡ଼ ଜାଲିବାଲା ଚାଲୁଣି ଥାଏ, ତାହେଲେ ଏହାକୁ ଟିକେ ଚଲେଇ ନେବେ। ଏହି ମିଶ୍ରଣକୁ ଆମେ ଏବେ ଅଳ୍ପ ଅଳ୍ପ ନେଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଭଲ ଭାବରେ ପାଉଡ଼ର ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଥିବେ ଚୁଡ଼ା, ଗହମ ଆଉ ବୁଟର ମିଶ୍ରଣ କିପରି ଭଲ ଭାବରେ ପାଉଡ଼ର ହୋଇଯାଇଛି। ଆମେ ଏହାକୁ ଗୋଟେ ଚାଲୁଣି ଦ୍ୱାରା ଚଲେଇ ନେବା। ଆଉ ଯାହା ଦାନା ଦାନା ଖଦଡ଼ା ସବୁ ରହିଯିବ, ତାହାକୁ ଗୋଟେ ପ୍ଲେଟ୍ରେ କଲେକ୍ଟ କରିକି ରଖିବା ଓ ତାହାକୁ ଶେଷରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଭଲ ଭାବରେ ପାଉଡ଼ର ହେବା ପର୍ଯ୍ୟନ୍ତ ଆମେ ଗ୍ରାଇଣ୍ଡ କରିନେବା। ଏହି ପ୍ରୋସେସ୍ରେ ଆମେ ଭାଜିକି ରଖିଥିବା ଚୁଡ଼ା, ଗହମ, ବୁଟ ଓ ଡ୍ରାଏ ଫ୍ରୁଟ୍ସର ମିଶ୍ରଣକୁ ଗ୍ରାଇଣ୍ଡରରେ ଭଲ ଭାବରେ ପାଉଡ଼ର ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା ଓ ତାହାକୁ ଚାଲୁଣି ସାହାଯ୍ୟରେ ଭଲ ଭାବରେ ଚଲାଇ ନେବା। ବଞ୍ଚି ଯାଉଥିବା ଖଦଡ଼ା ଅଂଶ ଗୁଡ଼ିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଭଲ ଭାବରେ ପାଉଡ଼ର ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା ଓ ପୁନର୍ବାର ତାହାକୁ ଚାଲୁଣି ସାହାଯ୍ୟରେ ଚଲାଇ ନେବା। ସୋ ଫ୍ରେଣ୍ଡସ୍, ଏବେ ଆମର ଛତୁଆ ଗୁଣ୍ଡ ଏକଦମ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଏୟାର ଟାଇଟ୍ ଡବାରେ ଭଲ ଭାବରେ ଷ୍ଟୋର୍ କରିକି ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ରଖିପାରିବେ ଓ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ଯେତେବେଳେ ଆପଣ ଏହାକୁ ଖାଇବାକୁ ଦେବେ, ବାସ୍ ଆପଣ କ୍ଷୀର ନିଅନ୍ତୁ ଆଉ ଆବଶ୍ୟକତା ଅନୁସାରେ ଆପଣ ଏଇ ଛତୁଆ ଗୁଣ୍ଡକୁ ସେଥିରେ ମିଶାନ୍ତୁ ଓ ଆବଶ୍ୟକତା ଅନୁସାରେ ଚିନିକୁ ମଧ୍ୟ ମିଶାନ୍ତୁ। ବାସ୍ ଏହାକୁ ଭଲ ଭାବରେ ମିକ୍ସ କରିବେ ଓ ପିଲାମାନଙ୍କୁ ଖାଇବାକୁ ଦେବେ। ସୋ ଫ୍ରେଣ୍ଡସ୍, ଆମର ଛତୁଆ ଗୁଣ୍ଡ ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ଘରେ ଛତୁଆ ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଓ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା ହେଲ୍ପଫୁଲ୍ ଲାଗିଥାଏ, ତେବେ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଧନ୍ୟବାଦ।